ଜୟ ଜଗନ୍ନାଥ, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ହଜବେଣ୍ଡ ପଳେଇଥିଲେ ସୋମବାର ଦିନ, ତ ସୋମବାର ପରେ ଆଜି ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ଆଜି ଆକ୍ଚୁଆଲି ହେଉଛି ଶୁକ୍ରବାର। ତ ମାନେ କ'ଣ କି କିଛି ଭଲ ଲାଗୁନଥିଲା ବ୍ଲଗ୍ ବନେଇବା ପାଇଁ, ତ ସେମିତି କିଛି ବନଉନଥିଲି। ତ ଆଜିଠୁ ଟ୍ରାଏ କରିବି ଡେଲି ବ୍ଲଗ୍ ଦେବା ପାଇଁ, କାହିଁକିନା ଯେଉଁମାନେ ମୋତେ ମାନେ ଯେଉଁମାନେ ଡେଲି ଦେଖିବା ପାଇଁ ପସନ୍ଦ କରୁଛନ୍ତି ନା, ସେମାନେ ବହୁତ ପଚାରୁଛନ୍ତି, ବ୍ଲଗ୍ କାହିଁ ଛାଡ଼ୁନ, ବ୍ଲଗ୍ କାହିଁ ଛାଡ଼ୁନ। ତ ସେଥିପାଇଁ ବୋଲିକି ତ ବ୍ଲଗ୍ ଏବେ ଡେଲି ଆସିବ, ଟ୍ରାଏ କରିବି ଡେଲି ଦେବା ପାଇଁ। ତ ଏବେ ଫିଲହାଲ ମୁଁ ଯାଉଛି, ଯେହେତୁ ଆମର ବିନା ପିଆଜ ରସୁଣ ଚାଲିଛି, ମାନେ ଶ୍ରାବଣ ମାସ ବିନା ପିଆଜ ରସୁଣ, ହଜବେଣ୍ଡ ବି ଖାଉନାହାନ୍ତି। ତ ସେମିତି ସୋମବାର ଆମେ କରୁଛୁ, ଯେହେତୁ ହଜବେଣ୍ଡ ଯାଇଥିଲେ ବୋଲବମ୍, ଆପଣମାନେ ଏଇ ଜଷ୍ଟ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ଏବେ ମୁଁ ଯାଉଛି ତାଙ୍କ ପାଇଁ ସନ୍ଧ୍ୟାରେ କ'ଣ ଟିକେ ଟିଫିନ୍ ବନେଇବି। ତ ଏବେ ଡେଲି ଟିଫିନ୍ ବି ଦେବାକୁ ପଡ଼ୁଛି। ତ ଏବେ ମୁଁ ହୋପଫୁଲି ଆପଣମାନଙ୍କୁ ସେୟାର କରିବି, କାହିଁକିନା ପୁରା ବିନା ପିଆଜ ରସୁଣ, ବିନା ପିଆଜ ରସୁଣରେ କେମିତି କ'ଣ ଚାଲିଛି ଆଉ ୱିଦାଉଟ୍ ଟମାଟୋ ବି କେମିତି କ'ଣ ଚାଲିଛି, କାହିଁକିନା ଟମାଟୋର ରେଟ୍ ଏତେ ଅଛି ଯେ ୱିଦାଉଟ୍ ଟମାଟୋରେ ବି ରୋଷେଇ ହେଉଛି ଏବେ ଘରେ। ଟମାଟୋ ବି ମାନେ ବହୁତ ରେୟାର ୟୁଜ୍ କରୁଛି ମୁଁ। ତ ଆପଣମାନଙ୍କୁ ଏଇଗୁଡ଼ାକ ସବୁ ଭିଡ଼ିଓରେ ଦେଖିବାକୁ ମିଳିବ, ୱିଦାଉଟ୍ ଟମାଟୋରେ କେମିତି କ'ଣ ରୋଷେଇ କରିପାରିବେ। ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ତ ଏବେ ପୁରା 2 ମାସ ଯାଏ କଣ୍ଟିନ୍ୟୁ ଚାଲିବ ହିଁ। ତ ଚାଲନ୍ତୁ, ଏବେ ଗୋଟେ ବହୁତ ବଢ଼ିଆ ଇଜି ରେସିପି, ମାନେ ଯଦି କିଛି ମାଇଣ୍ଡକି ଆସୁନି ନା, ଝଟପଟ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି ଆଉ କ'ଣ ବନଉଛି। ଚାଲନ୍ତୁ। ତ ମୁଁ ଏଠି ବନେଇବି ସୁଜିର ଗୋଟେ ବହୁତ ବଢ଼ିଆ ନାସ୍ତା, ଯେଉଁଟାକି ପୁରା ଝଟପଟ ବନିଯିବ ଆଉ ଆପଣମାନଙ୍କୁ ଆ ସହିତ ନା ଚଟଣି ବି ଦରକାର ପଡ଼ିବନି ଆଉ ବହୁତ ଇଜି। ମାନେ ଯଦି କିଛି ମାଇଣ୍ଡରେ ଆସୁନି ବନେଇବା ପାଇଁ, ଆଉ ତ ଏଇଟା ଛୋଟ ଛୁଆଙ୍କୁ ଯଦି ଟିଫିନ୍ ଦେଉଛନ୍ତି, ତା ପାଇଁ ବି ବହୁତ ବଢ଼ିଆ ରେସିପି ଆଉ ସେମାନେ ବହୁତ ମାନେ ଖୁସିରେ ବି ଖାଇବେ। ତ ତା ପାଇଁ ମୁଁ ଏଠି ନା ସୁଜି ନେଇଯାଇଛି। ଯଦି ଆପଣଙ୍କ ପାଖରେ ଦହି ଅଛି, ଦେନ୍ ଦହି ପକାଇକି ତାକୁ ମିକ୍ସ କରିକି ରଖନ୍ତୁ। ଯେହେତୁ ମୋ ପାଖରେ ଦହି ନଥିଲା, ତ ମୁଁ ବାସ୍ ସିମ୍ପଲ୍ ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ଘୋଡ଼େଇକି ଛାଡ଼ି ଦେଇଛି। ତାକୁ ଟିକିଏ ମାନେ ଫୁଲିବା ପାଇଁ ଛାଡ଼ିବା। ତ 15-20 ମିନିଟ୍ ପାଖାପାଖି ମୁଁ ତାକୁ ଫୁଲିବା ପାଇଁ ଛାଡ଼ି ଦେଇଛି। ତ ତାକୁ ପ୍ରଥମେ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ବାସ୍ ସିମ୍ପଲ୍ ବନିଯିବ ଆଉ ଏତେ ତାମଜାମ ନାହିଁ କି ଏ ଜିନିଷ ଦରକାର, ସେ ଜିନିଷ ଦରକାର, କିଛି ବି ଦରକାର ପଡ଼ିବନି। ବହୁତ ସିମ୍ପଲ୍, ୱିଦାଉଟ୍ ଚଟଣିରେ ବି ଆପଣମାନେ ତାକୁ ଖାଇପାରିବେ। ତ 15-20 ମିନିଟ୍ ପରେ ଏଠି ଦେଖନ୍ତୁ, ପ୍ଲେଟ୍ କାଢ଼ିକି ଦେଖିଲା ବେଳକୁ କେମିତି ପୁରା ସୁଜି ପୁରା ଫୁଲି ଯାଇଛି, ବହୁତ ସୁନ୍ଦର ପୁରା ଫୁଲି ଯାଇଛି। କେତେ ପୁରା ପାଣିଆ ଥିଲା, କେତେ ଥିକ୍ ହେଇଯାଇଛି। ତ ଏଠି ଯଦି ଦରକାର ପଡ଼ୁଛି, ଦେନ୍ ଟିକେ ପାଣି ଆଡ଼୍ କରନ୍ତୁ। ମୁଁ ସ୍ଲାଇଟ୍ ଟିକେ ହିଁ ପାଣି ଆଡ଼୍ କରିଥିଲି। ତ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଆଉ ଏଠି ତ ମୋର ଯେହେତୁ ଦହି ନଥିଲା, ତ ଦହି ଜାଗାରେ ମୁଁ ଏଠି ଭିନେଗାର ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ, ଆପଣଙ୍କ ପାଖରେ ଯଦି ଦହି ଅଛି, ଦେନ୍ ଦହି ଆଡ଼୍ କରନ୍ତୁ। ମୋ ପାଖରେ ଯେହେତୁ ଦହି ଆଭେଲେବଲ୍ ନଥିଲା, ଯେହେତୁ ହଠାତ୍ ସଡ଼ନ୍ ପ୍ଲାନ୍ ହେଲା, ହଜବେଣ୍ଡ ଖାଇବେ ବୋଲି କହିଲେ, କାହିଁକିନା ତାଙ୍କୁ ଥରେ ବନେଇକି ଦେଇଥିଲି ଆଉ ତାଙ୍କୁ ଏତେ ଟେଷ୍ଟ ଲାଗିଥିଲା ନା, ସେ ମୋତେ ଫୋନ୍ କରିକି କହିଥିଲେ। ସନ୍ଧ୍ୟାବେଳେ ହିଁ ଏମିତି ଟିଫିନରେ ଦେଇ ଦେଇଥିଲି, ତ ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ ସିଏ ଆଉ ଥରେ ଆଜି କହିଲେ ଯେହେତୁ, ତ ମୁଁ ହଠାତ୍ ହଠାତ୍ରେ ବନେଇଲି ବେଳେ ଦେଖିଲା ବେଳକୁ ଦହି ନଥିଲା, ତ ମୁଁ ଏଠି ଭିନେଗାର ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଦହି ଅଛି, ଦେନ୍ ଦହି ଆପଣମାନେ ୟୁଜ୍ କରିପାରିବେ। ଆଉ ଏଠି ଆପଣଙ୍କ ଚଏସ୍ ହିସାବରେ ଭେଜିଟେବଲ୍ ବି ୟୁଜ୍ କରିପାରିବେ, ଯେମିତିକି ଗାଜର, କ୍ୟାପ୍ସିକମ୍, ତାପରେ ମଟର, କର୍ନ, ପନିର, ଚିଜ୍ ଆଉ ଧନିଆ ପତ୍ର, ଯାହା ଯେମିତି ଆପଣଙ୍କ ଚଏସ୍ ହିସାବରେ ସବୁ ଆଡ଼୍ ବି କରିପାରିବେ। ତାପରେ ଏଠି ଭିନେଗାର ଦେଲା ପରେ ମୁଁ ଟିକେ ସୋଡ଼ା ଆଡ଼୍ କରିଦେଇଥିଲି। ସୋଡ଼ା ବେଶୀ ଦେବେନି, ନହେଲେ ନାହିଁ ସୋଡ଼ାର ଟେଷ୍ଟ ଆସିବ ବେଶୀ। ତ ଅଳ୍ପ ଟିକେ ହିଁ ଦେବେ ସୋଡ଼ା। ସୋଡ଼ା ଦେଲା ପରେ ଏଠି ନା ମୁଁ ଭୃସଙ୍ଗ ପତ୍ର ଆଣିଥିଲି, ତ ଭୃସଙ୍ଗ ପତ୍ରକୁ ଧୁଆଧୁଇ କରି ରଖିଦେଇଥିଲି। ତ ତାକୁ ଟିକେ ଟିକେ କରି କାଟିକି ମୁଁ ୟୁଜ୍ କରିଦେଇଛି। ସିମ୍ପଲ୍ ରଖିଛି, ଆଉ କିଛି ବି ପକେଇବିନି ଏଥିରେ, ବାସ୍। ତ ତାକୁ ମିକ୍ସ କରିଦେଲି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଆପେ ପ୍ୟାନ୍ ବସେଇଦେଲି। ଆପେ ପ୍ୟାନ୍ରେ ନା ଟିକେ ଅଏଲ୍, ପୁରା ତାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେଲି। ଗରମ ହେଲା ପରେ ଏଠି ମୁଁ ଅଏଲ୍ ଦେଇଦେଉଛି। ତ ଅଏଲ୍ ଦେଇଦେବି। ଅଏଲ୍ ଦେଲା ପରେ ତାପରେ ନା ମୁଁ ଏଠି ଆପେ ପ୍ୟାନ୍ର ନା ହାଫ୍ ହାଫ୍ ବେକ୍ କରିବି, ପୁରା ଫୁଲ୍ ବେକ୍ କରିବିନି। ଛୋଟ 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 ମିନି ଇଡ଼ଲି ଟାଇପ୍ର ବନେଇବା, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ କ'ଣ କେମିତି ମୁଁ କରୁଛି। ତ ଏବେ ଫିଲହାଲ ତେଲ ମୁଁ ଗ୍ରୀସ୍ କରିକି ସେଥିରେ ନା ହାଫ୍ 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 ବେଟର୍ ମୁଁ ହାଫ୍ ହାଫ୍ ଦେଇଦେବି। ହାଫ୍ ହାଫ୍ ଇଡ଼ଲି ବେଟର୍ ଦେଇକି ତାକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା।
ତ ଏବେ ମୁଁ ପକେଇ ଦେଇଛି। ପକେଇ ଦେଇକି ଏବେ ବାସ୍ ଟିକେ ରେଷ୍ଟ ନେଉଛି। ଟିକେ ସମୟ ପରେ ତାକୁ ଆମେ ପଲଟିବା। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, ଆଉ ଢେର ସାରା ଭଲ ପାଇବା ଦେବେ, ଆଉ ନିହାତି ମୋ ବ୍ଲଗ୍କୁ ସେୟାର କରିବେ। ତ ଚାଲନ୍ତୁ ଏବେ ତାକୁ ପଲଟିବା। ତ ଏଠି ସୁଜିର ଆପେ ପକାଇବା ଭିତରେ ନା ସଞ୍ଜ ଦେବା ଟାଇମ୍ ହେଇଯିବ କହିକି, 6ଟା ବାଜିବ କହିକି ଏଠି ଗଲି। ପ୍ରଥମେ ଘର ଦ୍ୱାର ଝାଟେଇ ଦେଲି। ଘର ଦ୍ୱାର ଝାଟେଇକି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ବେଳକୁ ସଞ୍ଜ ଦେବା ଟାଇମ୍ ହେଇଯାଇଥିବ, ଆଉ ସେତେବେଳେ ସମାନ ଟାଇମ୍ରେ ବି ସଞ୍ଜ ଦେଇଦେବା। ତ ତା ପାଇଁ ଏଠି ମୁଁ ଟିକେ ଘର ଦ୍ୱାର ଝାଡ଼ୁ କରିସାରିଲା ପରେ ତାପରେ ଟିକେ ମୁହଁ ଫୁହଁ ଧୋଇଦେଲି। ଗୋଡ଼ ହାତ ଧୁଆ ଧୋଇ କରିକି ରେଡ଼ି ହେଇଗଲି। ରେଡ଼ି ହେଇକି ସଞ୍ଜ ଦେବି। ସଞ୍ଜ ଦେବା ପରେ ତାପରେ ମୁଁ ବନେଇବି ନାସ୍ତା। ନାସ୍ତା କମ୍ପ୍ଲିଟ୍ କରିକି ହଜବେଣ୍ଡକୁ ଟିଫିନରେ ପ୍ୟାକ୍ କରିକି ଦେବି। ଆଉ ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ମୁଁ କରୁଛି, ସଞ୍ଜ ଦେଉଛି। ତ ମୋର ତ ସନ୍ଧ୍ୟାରେ ପୁରା ପର୍ଟିକୁଲାର ଏଇ କାମ ଗୁଡ଼ାକ ଥାଏ। ତ ମୋ ସନ୍ଧ୍ୟା ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ସଞ୍ଜ ଦେଇସାରିଲା ପରେ ତାପରେ ଏଠି ପଳେଇ ଆସିଲି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବା ପାଇଁ। ତ ଏଠି ଟିଫିନ୍ ଯେଉଁ ଆପେ ବନେଇଥିଲି, ତ ତାକୁ ଏବେ ଟିକେ ପରଜି ଦେବା। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ଟିକେ ଗୋଟେ କଡ଼େଇରେ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ତାପରେ ଏଠି ଟିକେ ସୋରିଷ, ଟିକେ ବିରି ଡାଲି, ଆଉ ଏଠି ଭୃସଙ୍ଗ ପତ୍ର ଟିକେ, ଆଉ ଟିକେ ହିଙ୍ଗ ଆଡ଼୍ କରିଛି। ତାକୁ ଦେଲା ପରେ ସିଏ ପୁରା ଚଟକି ଗଲା ପରେ ତାପରେ ଏଠି ମୁଁ ଆଡ଼୍ କରିଛି ମିନି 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 ଯେଉଁ ଆପେ ଗୁଡ଼ାକ। ଆପେ ଦେଇକି ଏଠି ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମର ଆପେ ଯେଉଁ ବନେଇଛେ ସେଥିରେ ବି ଲୁଣ ଅଛି, ତ ଲୁଣ ବେଶୀ ଦେବା ଦରକାର ନାହିଁ। ବାସ୍ ଖାଲି ହାଲକା ଟିକେ ଉପରଟା ଅଲଣା ନ ଲାଗିବା ପାଇଁ ଟିକେ ଦେଇଛି। ତାପରେ ଏଠି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଇଛି, ଆଉ ଟିକେ ଏଠି ମୁଁ ସାମ୍ବର ମସଲା ଆଡ଼୍ କରିଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ, ଅସମ୍ ଟେଷ୍ଟ ନେଇକି ଆସୁଛି। ମାନେ ସାମ୍ବର ମସଲାଟା ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ନେଇକି ଆସିବ। ଆଉ ଆପଣମାନେ ଚାହିଁଲେ, ଆପଣମାନଙ୍କୁ ଯଦି ପୁରା ଟିକେ ଖଟା ଖଟା ଦରକାର, ଦେନ୍ ଚାଟ୍ ମସଲା ଟିକେ ଆଡ଼୍ କରିପାରିବେ, ଆଉ ନହେଲେ ନାହିଁ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ବଟ୍ ମୁଁ କାହିଁକିନା ହଜବେଣ୍ଡକୁ ସେଗୁଡ଼ା ସବୁ କିଛି ବି ପସନ୍ଦ ନାହିଁ, ତାଙ୍କୁ ଟିକେ ଖଟା ଆଇଟମ୍ ଏତେ ପସନ୍ଦ ନାହିଁ। ତ ତେଣୁକରି ତାଙ୍କେ ସାମ୍ବର ବି ଏତେ ଖଟା ଖାଇପାରନ୍ତିନି, ତ ତାଙ୍କୁ ଏତେ ଖଟା ପସନ୍ଦ ନାହିଁ। ତ ତେଣୁକରି ମୁଁ ଖଟା ଜିନିଷ କିଛି ବି ଆଡ଼୍ କରିନି। ତ ତାକୁ ଏବେ ଭଲସେ ମିକ୍ସ କରି ଭାଜିଦେଲି। ଭାଜି ଦେଇକି ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ଆଉ କେତେ ସୁନ୍ଦର ଦେଖାହେଉଛି, ପୁରା ୟମ୍ ଦେଖାହେଉଛି। ନିହାତି ଥରେ ଟ୍ରାଏ କରିବେ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଏଠି ହଜବେଣ୍ଡଙ୍କର ଟିଫିନ୍ କରିଦେଇଛି ପ୍ୟାକ୍, ଆଉ ଏଠି ଗୋଟେ ସ୍ପୁନ୍ ଥୋଇ ଦେଇଛି, ବାସ୍ ଟିଫିନ୍ ରେଡ଼ି। ତ ନିହାତି ଥରେ ଟ୍ରାଏ କରିବେ। ତ ହାଇ ଫ୍ରେଣ୍ଡସ୍, ତ ଟିଫିନ୍ ପ୍ୟାକ୍ କରିଦେଇଛି। ତ ହଜବେଣ୍ଡ ଆସିକି ଖାଇବେ ଯଦି ଖାଇବେ, ନହେଲେ ନାହିଁ ନେଇକି ଯିବେ। ତ କିଏ ବି ଜଣେ ଆସିକି ନେଇକି ଯିବ।
ତ ଏବେ ଫିଲହାଲ ମୁଁ ଟିକେ ଗରମ ପାଣି ପିଇବି ଆଉ ଟିକେ ୱାକ୍ କରିବି। ତ ୱାକ୍ କରି କରି ମୋ ଓଦିନାଙ୍କ ସହିତ କଥା ହେବି। ଯେହେତୁ ମୋ ମୋବାଇଲ ବି ଟିକେ ଖରାପ ହେଇଯାଇଥିଲା, ତ ଆଜି ଦିନ ସାରା କେଉଁ ଓଦିନଙ୍କ ସହିତ ବି କଥା ହେଇନି। ତ ଏବେ ଟିକେ ଗରମ ପାଣି ପିଇବି, ତାପରେ ୱାକ୍ କରି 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 ଓଦିନାଙ୍କ ସହିତ କଥା ହେବି। ଆଉ ଏଇ ରେସିପିଟାକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣ ଆପଣଙ୍କ ଛୁଆମାନଙ୍କୁ ବି ବନେଇକି ଦେଇପାରିବେ ଏଇଟାକୁ। ସେମାନେ ବହୁତ ଇଣ୍ଟରେଷ୍ଟ ନେଇ ଖାଇବେ, କାହିଁକିନା ଏତେ ଛୋଟ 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 ଜିନିଷ ଗୁଡ଼ା ନା ତାଙ୍କୁ ଆଖିକି, ଆକ୍ଚୁଆଲି ଆମ ଆଖିକୁ ପ୍ରଥମେ ଖାଏ, ତ ଆଖିକୁ ଆଟ୍ରାକ୍ଟିଭ କଲେ ମାନେ କି ସେମାନେ ନିହାତି ଖାଇବେ। ତ ନିହାତି ଥରେ ଟ୍ରାଏ କରିବେ, ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ସିଓର ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଟିକେ ବସିକି ଗରମ ପାଣି ପିଇ ଦେଉଛି, ତାପରେ ଯାଇ ୱାର୍କ କରିବି। ତ ଏଇ ଟାଇମ୍ରେ ଆକ୍ଚୁଆଲି ଘରେ କିଏ ନଥାନ୍ତି, ଶ୍ୱଶୁର ବି ନଥାନ୍ତି, ହଜବେଣ୍ଡ ତ ଏମିତିରେ ବି ନଥାନ୍ତି। ହଜବେଣ୍ଡ ପଳେଇଥାନ୍ତି, ଦୋକାନରେ ଥାନ୍ତି, ଆଉ ଶ୍ୱଶୁର ବି ଦୋକାନକୁ ହିଁ ପଳେଇଥାନ୍ତି। ଟିକେ ସନ୍ଧ୍ୟା ଟାଇମ୍ଟା ତାଙ୍କର ବି ବୁଲାବୁଲି କରିକି ସେ ସନ୍ଧ୍ୟା 8ଟା ଏମିତିରେ ଆସନ୍ତି। ତ ବାସ୍ ମୁଁ ହିଁ ଘରେ ଏକୁଟିଆ ଥାଏ। ତ ଗରମ ପାଣି ଟିକେ ପିଇ ଦେଇକି ୱାର୍କଆଉଟ୍ ଫାର୍କଆଉଟ୍ କରେ, ମୋବାଇଲ୍ ଫୋବାଇଲ୍ ଟିକେ ଦେଖେ, ନହେଲେ ନାହିଁ ଗୀତ ଫୀତ ଲଗେଇକି ଟିକେ ଡ୍ୟାନ୍ସ କରେ। ନିଜ ମନୋରଞ୍ଜନ ନିଜେ କରିବା କଥା। ତ ବାସ୍, ତ ଗରମ ପାଣି ପିଇଦେଲି। ଗରମ ପାଣି ପିଇକି ଏବେ ଚାଲନ୍ତୁ ୱାର୍କ ଷ୍ଟାର୍ଟ କରିବି। ତ ବାସ୍ ଓଦିନାଙ୍କ ସହିତ କଥା ହେଇ ହେଇ କରିବି, ତ ଭିଡ଼ିଓ ଟୋଟାଲି ହେଇପାରିବନି, ସରି। ତ ହେ ଫ୍ରେଣ୍ଡସ୍, ୱାର୍କ ସରିଲା। ୱାର୍କ ସରିଗଲା ପରେ ତାପରେ ମୋ ପାଇଁ ଟିକେ ଓଟ୍ସର ସୁପ୍ କରିକି ପିଇ ଦେଇଥିଲି ଆଉ ବାସ୍ ବସିକି ଟିକେ ମୋବାଇଲ ଦେଖୁଥିଲି। ତାପରେ ଏଠି ଟିକେ ଆଳୁ ବାଇଗଣ କାଟିକି ରଖିଛି, ସିମ୍ପଲ୍ ଭଜା ଗୋଟେ କରିବି, କାହିଁକିନା କିଛି ବି ଘରେ ପରିବା ନାହିଁ, ବାସ୍ ଖାଲି ଏତିକି ପରିବା ଥିଲା ସେତିକି। ଆଉ ଅଟା ଚକଟା ଫ୍ରିଜରେ ଥିଲା, ତ ତାକୁ ବାହାର କରିଦେଇଛି। ସିମ୍ପଲ୍ ଆଜିର ଡିନର୍ ଆମର ରୁଟିକୁ ଆଳୁ ବାଇଗଣ ଭଜା। ତ ବାସ୍ ସିମ୍ପଲ୍। ଆଉ ହଜବେଣ୍ଡ ତ କହୁଥିଲେ କ୍ଷୀର ରୁଟି ଖାଇବେ ବୋଲିକି, ତ ସେ କ୍ଷୀର ରୁଟି ଖାଇବେ, ଭଜା ଟିକେ ଖାଇଲେ ଖାଇବେ। ତ ବାସ୍ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଇ ଆଳୁ ବାଇଗଣ ଭଜା ବି ସିମ୍ପଲ୍, ବିନା ପିଆଜ ରସୁଣରେ ହିଁ ବନିବ। ତ ଆଳୁ ଭଜା ତ ଆଉ ସିମ୍ପଲ୍ ଆଳୁ ଭଜା, ତ ବାସ୍ ଖାଲି ବାଇଗଣଟା ଟିକେ ଆଡ଼୍ ହେଇଯାଇଛି, ନହେଲେ ଆଉ କିଛି ନାହିଁ। ତ ବାସ୍ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣ ଆମର ସେଇ ଇଜି ନାସ୍ତା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। Bye bye, good night, take care.